ମୁଁ ଆଜି ସୋୟାବିନ୍ର ଗୋଟେ ରେସିପି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ହେଉଛି ମଣ୍ଡେ। ମଣ୍ଡେରେ ତ ମୁଁ ବିନା ପିଆଜ ରସୁଣରେ ହିଁ କରେ। ତ ଏଠି ମୁଁ କ'ଣ କରିଥିଲି, ଫାଷ୍ଟ ସୋୟାବିନ୍କୁ, ସୋୟା ଚଙ୍କକୁ ମୁଁ ଗରମ ପାଣିରେ କିଛି ସମୟ ପାଇଁ ଭିଜେଇ ଦେଇଥିଲି। କିଛି ଲୁଣ କି ଆଉ କିଛି ବି ପକେଇନି, କେବଳ ଗରମ ପାଣିରେ ହିଁ ଭିଜେଇଥିଲି। ସେଟା ମୁଁ ଏବେ ଭଲ ଭାବରେ ଛାଣି ନେଇଯାଉଛି ପାଣି ବାହାର କରିକି। ତ ଏଠି ଭଲ ଭାବରେ ମୁଁ ଛାଣି ନେଇଗଲି। ତା ଦେହରେ ଏବେ ମୁଁ ଲୁଣ ଦେଇଦେଉଛି। ଆକ୍ଚୁଆଲି ମୁଁ ଏଇଟା ସୋୟାବିନ୍ ଦେଇକି ତ ଏଇଟା କରୁଛି ସୋୟାବିନ ରାଇସ୍। ଏଠି ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଦେଖିପାରୁଥିବେ, ଏଇଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର କିଛି ଦେଇଦେଉଛି। ଆଜି ସୋମବାର ତ ମୁଁ ସବୁ ବିନା ପିଆଜ ରସୁଣରେ ହିଁ ବନାଉଛି। ଏଠି କାଶ୍ମୀର ଚିଲି ପାଉଡ଼ର ଟିକେ ଦେଉଛି। ଏଥିରେ ଆପଣମାନେ ଚାହିଁଲେ ବି ଗରମ ମସଲା ଦେଇପାରିବେ, ମୁଁ ଦେଉନି ଗରମ ମସଲା। ଆଉ କିଛି ଏଥିରେ ମୁଁ ଦେଇଦେଉଛି ଦହି। ତ ଦହି ଦେଲା ପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଗୋଳେଇ ସାରିଲା ପରେ ଆକୁ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେବି। ଆଉ କିଛି ବି ଏଥିରେ ଦେଉନି। ଭଲ ଭାବରେ ଏଟାକୁ ଗୋଳେଇ ନେବି। ତ ଗୋଳେଇକିରି ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତ ନିହାତି ଟ୍ରାଏ କରିବେ ଆଉ ଜଣେଇବେ କେମିତି ଲାଗୁଛି। ସୋୟା ଚଙ୍କର ଗୋଟେ ବିନା ପିଆଜ ରସୁଣରେ ସୋୟା ଚଙ୍କର ସୋୟାବିନ୍ର ରାଇସ୍ ବନାଉଛି ଆଜି। କରିଥିବେ, ମୁଁ ପ୍ରେସର କୁକରରେ କରିବି। ତ ଏଠି କୁକର ବସେଇ ନେଇଯାଇଛି ଆଉ ହାଇ ଫ୍ଲେମ୍ରେ ଛାଡ଼ି ଦେଇଛି ଏବେ ଗ୍ୟାସ୍ ଅନ୍ କରିକି। ଦେଖିପାରୁଥିବେ, ମୁଁ ଏଠି ବାସମତୀ ରାଇସ୍ ନେଇଯାଇଛି। ତ ଏଇଟାକୁ ମୁଁ ଏବେ ଧୋଇକି ଛାଣିକି ରଖିଦେବି। ଏଠି ମସଲା ରେଡି ହେବା ଭିତରେ ଏଠି କୁକର ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏଠି ଗୁଆ ଘିଅ କିଛି ଦେଇଦେଉଛି। ମୁଁ ଏଇଟା ଗୁଆ ଘିଅରେ ହିଁ ବନଉଛି। ଏଠି ଘିଅ ଗରମ ହେଇଗଲା ପରେ ଏଠି ଦେଖିପାରୁଥିବେ, ତ ମୁଁ ଏଠି ରଖିଛି କିଛି ଗରମ ମସଲା, ଏଠି ଦେଇଦେଉଛି। ତ ଜିରା ଦେଇଦେଉଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଆପଣମାନେ ଚାହିଁଲେ ଆଉ ବି କିଛି ଗରମ ମସଲା ନେଇପାରିବେ, ବଟ୍ ମୋ ପାଖରେ ଯାହା ବି ଥିଲା ମୁଁ ସେଇଟାକୁ ହିଁ ନେଇଛି। ତ ଏଠି ମୁଁ କିଛି ଦେଖିପାରୁଥିବେ, ଏଇ ସାଇଜ୍ର ଆଳୁ କାଟି ନେଇଯାଇଛି। ଏଠି ଗାଜର ଦେଲେ ଭଲ ଲାଗିବ, ବଟ୍ ଆମକୁ ଟିକେ ଗାଜର ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି। ଆଳୁକୁ ଟିକେ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖିପାରୁଥିବେ, ମୁଁ ବାସୁମତୀ ଚାଉଳ ହିଁ ନେଇଛି। ତାକୁ ବି ଭଲ ଭାବରେ କ୍ଲିନ୍ କରିକି ରଖିଦେବି। ଦେଖିପାରୁଥିବେ, ଆଳୁ ଏଠି ଫ୍ରାଏ ହେଇଗଲାଣି। ତ ମୁଁ ଏଠି ରଖିଥିଲି ମିକ୍ସ କରିକି ସୋୟାବଡ଼ି, ତ ଏଇଟା ସୋୟାବିନ୍ ଦେଇଦେଉଛି। ଭଲ ଭାବରେ ମୁଁ ଏବେ ଟିକେ ସୋୟାବିନ୍କୁ ଭଲ ଭାବରେ କଷି ନେଇଯାଉଛି। ତ ଏଠି ଦେଖିପାରୁଥିବେ, ସୋୟାବିନ୍ ଟିକେ ହେଇଗଲାଣି। ତ ମୁଁ ଏଠି କାଟିକି ରଖିଥିବା ଟମାଟୋ ଦେଇକି ଆଉ ଟିକେ କଷି ନେଇଯାଉଛି। ସେଥିରେ ଦେଇଦେବା ଲୁଣ, ହଳଦୀ ଟିକେ ଦେଇଦେବା। ଏଥିରେ ଆପଣମାନେ ଚାହିଁଲେ ଅଦା ଛେଚିକିରି ବି ତେଲରେ, ଘିଅରେ ଫାଷ୍ଟ ଫ୍ରାଏ କରିପାରିବେ, ବଟ୍ ଅଦାର ଫ୍ଲେଭର ଭଲ ଲାଗେନି ମୋତେ, ତ ମୁଁ ସେଥିପାଇଁ ଅଦା ଦେଲିନି।
ବଟ୍ ଆପଣମାନଙ୍କୁ ଯଦି ଅଦାର ଫ୍ଲେଭର୍ ଭଲ ଲାଗୁଥିବ, ତ ଆପଣମାନେ ନିହାତି ଦେଇପାରିବେ। ଫାଷ୍ଟ ଯେତେବେଳେ ତେଜପତ୍ର ପକାଇବେ, ତ ତାପରେ ଅଦା ଛେଚିକି ପକେଇକି ଆପଣମାନେ ଫ୍ରାଏ କରିପାରିବେ। ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଠି ରଖିଥିଲି କ୍ଲିନ୍ କରିକି, ଏଠି ଦେଇଦେବି ଚାଉଳ ଦେଇକି ଆଉ ଟିକେ ଜଷ୍ଟ ଫ୍ରାଏ କରିଦେବି। ତ ମୁଁ ଏବେ ସେଥିରେ କିଛି ଗ୍ରୀନ୍ ମଟର ଦେଇଦେଉଛି। ଏଠି ଦେଖିପାରୁଥିବେ, କିଛି କାଜୁ ଆଉ କଞ୍ଚା ଲଙ୍କା ଦେଇଦେଉଛି ଆଉ ଉପରେ କିଛି ଘିଅ ଆଉ ଟିକେ ଦେଉଛି। ଆପଣମାନଙ୍କର ଯଦି ଘିଅ ଫ୍ଲେଭର ଭଲ ଲାଗୁଥିବ ତ ଦେବେ, ନହେଲେ ନାହିଁ। ଏଇଟା ଦେଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ତ ଏବେ ମିକ୍ସ କରି ନେଇଯିବା। ତ ଏଇଠି ଆକ୍ଚୁଆଲି ମୁଁ ଏଠି ଗୋଟେ କପ୍, ସରି, ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତ ମୁଁ ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେବି। ତ ସେଇ ହିସାବରେ ଆପଣମାନେ ଯେତିକି ଚାଉଳ ଦେବେ, ତାଠାରୁ ଆଉ ହାଫ୍ ଅଧିକା ପାଣି କରିକି ଦେବେ। ମୁଁ ଯେହେତୁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇଛି ଚାଉଳ, ତ ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେବି। ଆପଣ ଯେତିକି ଚାଉଳ ଦେବେ, ସେଇ ହିସାବରେ ହିଁ ପାଣି ଦେବେ। ତ ଏଇଟାକୁ ମୁଁ ଗୋଟେ ହୁଇସିଲ୍ ଆସିବା ଯାଏ ଗ୍ୟାସ୍କୁ ବନ୍ଦ, ସରି, କୁକର୍କୁ ବନ୍ଦ କରିକି ରଖିଦେବି। ଏଇଟା ଟିକେ ହାଇଟ୍ ହେଇଯାଉଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ତଳକୁ ଆଣିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଗ୍ୟାସ୍ରେ ବସେଇକି ଗୋଟେ ହୁଇସିଲ୍ ଆସିବା ଯାଏ ଛାଡ଼ିଦେବି। ତ ଗୋଟେ ସିଟିରେ ହିଁ ମୋର ଏବେ ଏଇଟା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତିଆ ହେଇଛି। ମୁଁ ଆଗରୁ କରିଛି, ତ ଏଇଟା ବହୁତ ବଢ଼ିଆ ଲାଗେ। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ବିନା ପିଆଜ ରସୁଣରେ ସୋୟାବିନ ରାଇସ୍ ମୁଁ ଆଜି ବନେଇଛି। ଗୋଟେ ହାତରେ କ୍ୟାମେରା ଧରିକି, ସରି, ଗୋଟେ ହାତରେ ଫୋନ୍ ଧରିକି ସୁଟ୍ କରୁଛି, ତ ଠିକ୍ ଠାକ୍ ମୁଁ ମିକ୍ସ କରିପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ କେମିତି ହେଇଛି ନିହାତି ମୁଁ ଜଣେଇବି ଆପଣମାନଙ୍କୁ। ତ ଥରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି କି ନାହିଁ ନିହାତି ଜାଣିପାରିବେ। ପ୍ରେସର କୁକରରେ ସୋୟାବିନ ରାଇସ୍ ତ ସହଜ ଆଉ ଶୀଘ୍ର ହେବ, ବହୁତ ହେଲ୍ଦି ବି ଦେହ ପାଇଁ। ତ ଏଥିରେ ଦେଖିପାରୁଥିବେ, କିଛି ବି ମସଲା ମସଲି ଏତେ ମୁଁ ୟୁଜ୍ କରିନି।